ଡେଲି କ୍ଷୀର କାଢ଼ିବୁ, ଡେଲି ବନେଇବାକୁ ପଡ଼ିବ। ସେ ଜିନିଷ ଗୁଡ଼ା ଟିକେ ଇଏ। ତେଣୁ ଆପଣ ଯଦି ନିଜେ କରିକି ଦେବେ, ଆହୁରି ବହୁତ ଲାଭ।
ସାର୍, ଯଦି ଅଧିକା କ୍ଷୀର ହେଲା, ତମେ ଆମକୁ କରିବା ପାଇଁ ବାଉଣ୍ଡ ହବ ନା ସରକାରଙ୍କୁ।
ବାସ୍ ବାସ୍, ସେଇ ଜିନିଷଟା କହୁଛି। କ୍ଷୀରଟା କଣ ବେଶୀ ଦିନ ରଖିପାରିବେନି। ତାର ଯଦି ପ୍ରଡକ୍ଟଟା ଆମେ ଜାଣିଦେବା, ଶିଖିଦେବା ଜିନିଷଟା କଣ କେମିତି ହଉଛି, ଯଦି ଆମେ ବନେଇବା ଆଉ ମାର୍କେଟରେ ଇଏ କରିବା। କାରଣ ଏପଟରେ ମୁଁ ଦେଖୁଛି ମିଠା ଏତେ କ୍ୱାଲିଟି ନାହିଁ।
ଟେଷ୍ଟ କ୍ୱାଲିଟି ନାହିଁ।
କ୍ୱାଲିଟି ନାହିଁ।
ସିନ୍ଥେଟିକ୍ ମିଠା। ପୁରା ସିନ୍ଥେଟିକ୍ ମିଠା।
ଖାଲି ଚିନି ଯୋଉ ଇଏଟା ଜିନିଷଟା ମିଠାର କ୍ୱାଲିଟି ନାହିଁ।
ଲହୁଣୀଟା କାଢି ଦିଆହେଇଥାଏ।
ବାସ୍, ମିଠା ଖାଇବା।
ତାପରେ ଏତେ ମିଠା ଟେଷ୍ଟ କରନ୍ତି ନାହିଁ।
ନା, ସେଟା ସିନ୍ଥେଟିକ୍ ମିଠା।
ଖାଲି ତ ଚିନି ଗୁଡ଼ାକ ଦେଇ ଦିଅନ୍ତେ, ଚିନି ଗୁଡ଼ାକ ଦେଇକି ଢାଳି ଦେଇଥାନ୍ତେ।
କେମିକାଲ ଫେମିକାଲ ଦେଇକି ସେଟାକୁ ଇଏ କରୁଛନ୍ତି। ମାନେ ସେ କ୍ୱାଲିଟି ପ୍ରପର ସେଟା ସେଗୁଡ଼ା ନୁହଁ।
ସେଟା ଆକ୍ଚୁଆଲି ରସଗୋଲା ନୁହଁ।
ତେଣୁ ଆମ ଯିବେ ଆଉ କଣ?
ନୂଆପଡ଼ା।
ନିମାପଡ଼ା ସେଇଠି ଖାଇବେ। ଆକ୍ଚୁଆଲି ଯୋଉଟା ଅରିଜିନାଲ ମିଠାର ଯୋଉଟା ସ୍ୱାଦ, ଯୋଉଟା ଯାହା ବି ସେଇଗୁଡ଼ା ହିଁ ଆକ୍ଚୁଆଲି ସେମାନେ କରୁଛନ୍ତି। ଛେନା ଝିଲି ତାଙ୍କର ସେପଟେ ଫେମସ୍ ହେଲା। ସେଇଟା ଆକ୍ଚୁଆଲି ମାନେ ଭଲ ଜିନିଷଟା। ଆଉ ଆମର ପାହାଡ଼ ରସଗୋଲା ସେ ମିଠା ଖାଇବେ ଆଉ ଏଠି ଖାଇବେ।
ପାହାଡ଼ ରସଗୋଲା।
ପାହାଡ଼ିଆ ରସଗୋଲା।
ମିଠାରେ ଜାଣିପାରିବେ ଆପଣ କେମିତି ପାହାଡ଼ କେହି ହେଲେ ମିଠା ନାହିଁ।
ପାହାଡ଼ ରସଗୋଲାକୁ ପାରିବେନି ଏପଟ ସାଇଡ୍।
ପାହାଡ଼ଟା ସିନ୍ଥେଟିକ୍।
ବାସ୍, ସେଇ ଜିନିଷଟା ଆପଣ ଜାଣିଥିବେ କେମିତି ତାହେଲେ ମାନେ କେତେ ତାହେଲେ ମାନେ କଣ କରୁଛନ୍ତି ମିଠାର ଜିନିଷଟା।
ପାହାଡ଼ ରସଗୋଲା ଟେଷ୍ଟ ମାନେ କରିପାରିବେନି।
ଏବେ ତ କେମିକାଲ ଆଉ ଫ୍ଲେଭର ମିଶେଇ ଦଉଛନ୍ତି, ସରିଲା ସେଇ ଜିନିଷଟା। ତେଣୁ ଆମେ ଯଦି ସେଇଟାକୁ ବି ଜଣେ ଚାହିଁକି ବି ଜଣେ ଗାଈ ରଖୁଛି, ସ୍କିମ୍ ବି ସବୁ ଦିଆହଉଛି, ଗାଈ ଫାର୍ମ ବଢ଼େଇବ ମାନେ କିଛି ତ ଗୋଟେ ଭାବିକି ତ ବଢ଼େଇବ ନା। ତେଣୁ ତାର ଯୋଉ କ୍ଷୀରଟା ହବ, ତାକୁ କଣ କରିବ? କ୍ଷୀରଟା କ୍ଷୀର ସମସ୍ତେ ଆଜି ଇଏ ଦେଲା, କାଲି ମନା କରିଦବ, ସେ କ୍ଷୀରଟା କଣ କରିବ? ଫୋପାଡ଼ିବା କଥା।
କ୍ଷୀର ମାର୍କେଟିଂ ଏଠି ନାହିଁ।
ନା, କ୍ଷୀର ମାର୍କେଟିଂ ବହୁତ ମୁଁ ଏବେ ଦେଖୁଛି କ୍ଷୀର ଏତେ
ନାଇଁ।
କାହିଁକି ନାଇଁ କଣ ନା ଲୋକ କ୍ଷୀର ଖାଉନାହାନ୍ତି।
ନା।
ନା, କ୍ଷୀର ଜିନିଷଟା ହେଉଛି କଣ ଏଠି ନା, ଆପଣଙ୍କର ଛୋଟିଆ ଛୋଟିଆ ଫାର୍ମାର ଯେତେ ଛୋଟ ଛୋଟ ଫାର୍ମାର ଗାଁ ଗହଳିରେ ରହୁଛି, ଘାସ ଚରିକି ସେମାନେ ଇଏ କରୁଛନ୍ତି, ଖାଉଛନ୍ତି।
ଲୋକଙ୍କର ଡିମାଣ୍ଡ।
ଘାସ ଚରିକି ଆସୁଛନ୍ତି, କ୍ଷୀର ଦେଲେ 2 ଲିଟର ରହୁ, ଲିଟର ରହୁ, ଯାହା ବି ହଉ, ତାକୁ ଆଣିଲେ ମାର୍କେଟ ବିକିଲେ। ସେ ହୋଟେଲ ବାଲା କ'ଣ କରିବ? ଆପଣ ଯେ ବଡ଼ ଫାର୍ମାର, ତାଙ୍କୁ ଯଦି କ୍ଷୀର ନେଇକି ଯାଉଛନ୍ତି 10 ଲିଟର କି 20 ଲିଟର, ସିଏ କ'ଣ କରିବେ ନା ମୋର 40 ଟଙ୍କା କି 45 ଟଙ୍କା ଲିଟର, ଥରେ 2 ଥର ନେଉଥିବ। ତାପରେ ଯେ ସେ ଗାଉଁଲି ଯିଏ ଆସିବ, ଗାଁରୁ ଯିଏ ଆସିବ, ଯେ ଆପଣଙ୍କର କ୍ଷୀର 2 ଲିଟର 3 ଲିଟର, କେତେ ଟଙ୍କା ଲିଟର ନା, ଏଇଟା ତ କ୍ଷୀରଟା ଭଲ ନାହିଁ, 20 ଟଙ୍କା ଲିଟର, ସେ 20 ଟଙ୍କାରେ ଦେଇକି କ୍ଷୀର। ତାର ତ ଦରକାର କିଛି ନାହିଁ, ମୋତେ 20 ଟଙ୍କା 40 ଟଙ୍କା ଦରକାର, ତାକୁ 40 ଟଙ୍କା ଦରକାର। ସେ ତାକୁ ମଦ ଖାଇଲା, ସେଇ ପଇସାରେ ଯାହା କଲା, ସେ ତାର ଯାହା ଇଏ କରୁଥିଲା, ତାର କିଛି ଭରଣ ପୋଷଣ କରିବାର ନାହିଁ ଗାଈ, ଯଦ୍ୱାରା ଫାର୍ମାର ଏଠି ଇଏ ହଉଛନ୍ତି, ଲସ୍ରେ ପଡୁଛି। ଇଏ ଭାଇ ରଖିଛନ୍ତି 10ଟି ଗାଈ, ୟାଙ୍କର କ୍ଷୀର ନେବନି ସେ ହୋଟେଲ ବାଲା, କହିବ ଇୟା 40 ଟଙ୍କା କ'ଣ ପାଇଁ ନେବି, 20 ଟଙ୍କାରେ କ'ଣ ପାଇଁ ନେବି?
ବାସ୍, ସେଇଟା ହେଉଛି ପ୍ରୋବ୍ଲେମ।
ଏଠି ଆପଣଙ୍କର ୟୁନିଟି ନାହିଁ।
ବାସ୍।
ଫାଷ୍ଟ କଥା ହେଉଛି ୟୁନିଟି ନାହିଁ।
ଆମର ୟୁନିଟ୍ ନାହିଁ ବୋଲି ତ ଆଜି ଆମର ଫେଲିୟର ହେଇକି ପଡୁଛି। ନହେଲେ ଟାଟାର ଆଜ୍ଞା ଏଇ କ୍ଷୀର 60 ଟଙ୍କା ବିକ୍ରି ହେଉଛି ନା, ସେମ୍ କ୍ଷୀର ପୁଣି।
ମୁଁ ଆଜ୍ଞା 7 ଟଙ୍କା ଲିଟର ବିକ୍ରି କରୁଛି କ୍ଷୀର। 7 ଟଙ୍କା ଲିଟର ଆପଣଙ୍କ ଭାବିଥାନ୍ତୁ, 1984 ମସିହା କଥା କହୁଛି। 7 ଟଙ୍କା ଲିଟର କ୍ଷୀର।
ନା, ଏଇନା ଆମେ ଦେଖୁଛୁ ବିଶୋଇ ଭଳିଆ ଗାଁରେ ବି ଲୋକ 45 50ରେ କ୍ଷୀର ବିକ୍ରି କାହିଁକି ଲୋକ ବି ଯୋଉମାନେ ଆସିକି ବାହାରୁ ରହୁଛନ୍ତି, ଭଡ଼ା ଫଡ଼ା ନେଇ
ଏଇନା ଆମେ 40 ଟଙ୍କା ଦଉଛୁ ନା, ସେ କହିଲେ ରକମ ଅନ୍ୟ ଲୋକ ପାଇଁ ଆମେ ସଫା ହେଇଯାଉଛୁ।
ସେତେବେଳେ ରାଇରଙ୍ଗପୁରରେ ଚାରିଟା ହୋଟେଲ ଥିଲା।
ରହୁଛନ୍ତି, ସେମାନେ ବି ଜାଣିଲେନି ଏଟା ଦେଶୀ ଗାଈ କ୍ଷୀର, ଭଲ କ୍ଷୀର, ସେ 50 ଟଙ୍କା ଲିଟର ବିକୁ, ତେଣୁ ସେମାନେ ଘରୁଆ
ଆମେ ଭଲ କ୍ଷୀର ହେଲେ ବି 40 ଟଙ୍କା ଦେବା ପାଇଁ ବାଉଣ୍ଡ ହଉଛୁ, ଯେହେତୁ ସେଇ ଯେ କହିଲେ ରକମ ତାଙ୍କରି ସେଇ ଛୋଟ ଲୋକଙ୍କ ପାଇଁ ଆମେ ଫସି ଯାଉଛୁ। ସେମାନେ 20 ଟଙ୍କା ଦଉଛନ୍ତି।
ଛୋଟ ଛୋଟ ଫାର୍ମର ଯେତେ ଦେଶୀ ଗାଈ ରଖୁଛନ୍ତି, 3 ମାସ ଦେବେ, 3 ମାସ ପରେ ଆଉ କ୍ଷୀର ଦେବେ।
ଆଉ ସେ ଯେତେବେଳେ 20 ଟଙ୍କା ପାଉଛି, ଆମର 40 ଟଙ୍କା କଣ ପାଇଁ ନେବ ସେ?
କଣ ପାଇଁ?
ହଉ।
ଆଉ ଏଠି ଗୋଟେ ଯଦି ସୋସାଇଟି ହେଇଥାନ୍ତା କିମ୍ବା ଇଏ ହେଇଥାନ୍ତା।
ନା, ଏବେ ତ ହବ ଆଉ।
ଆଜ୍ଞା।
ଏବେ ହବ।
ପୁଣି ସେ ସୋସାଇଟି ରେଟ୍ ବି ଆମେ ଶୁଣିତେ ପାଉଥିଲୁ 38 ଟଙ୍କା କେତେ ପଇସା ପରା ପର ଲିଟର ସାର୍।
ହଁ, ଏବେ ସେଇଟା ମୁଁ ଯୋଉ କହିଲି, ଏବେ ସୋସାଇଟି ଯୋଉ ଛୋଟ ଛୋଟ ଏବେ ସବୁ ସୋସାଇଟି ହବ, ଯୋଉଟା ଗାଁ ଗାଁ ବୁଲିକି ଏବେ ଦେଖୁଛୁ, ଏବେ ଗାଡ଼ି ବି ଆସିଗଲାଣି। ଆମର ସେପଟେ ବାଲେଶ୍ୱର ଆଡ଼େ ଜାଣିଛି, ମୁଁ ଜାଣିଛି ଯାହା ଗୋଟେ ଛୋଟ ଛୋଟ ମିଲ୍କ କ୍ୟାଚ୍ ବୋଲି ଗୋଟେ ଆସୁଛି।
ନାଇଁ, ବାଲେଶ୍ୱର ଆପଣଙ୍କର ଶୁଣନ୍ତୁ, ବାଲେଶ୍ୱର ହେଉଛି ସମତଳ ଅଞ୍ଚଳ।
ହଁ।
ଥରେ ଯଦି ବର୍ଷା ହେଇଗଲା, ଘାସ ପ୍ରଚୁର। ଆପଣଙ୍କ ଚାଷୀକୁ ତାକୁ ବାଧିବନି ଦାନା ଦେବା, ଅଳ୍ପ ଦାନା ଦେବା ପାଇଁ।
ବାସ୍। ସତ କଥା କହୁଛ।
ହେଲା, ଏଠି କଣ ନା ପାହାଡ଼ିଆ ଅଞ୍ଚଳ, ଥରେ ବର୍ଷା ହେଲା, ନେଲିଗଲା ପାଣି।
ସରିଲା।
ଏ ଘାସ ଆପଣଙ୍କର ଆଉ ଥରେ ଇଏ ହେଲା ବେଳକୁ ମରିଯାଇଥିବ।
ବାସ୍।
ସେ ଘାସ ଯଦି ଚାରଣ ଭୂମି ପାଇବେନି।
ବାସ୍ ବାସ୍, ସେଇଟା ହେଲା କଥା। ତେଣୁ ମାନେ କ୍ଷୀର ବି ବଢ଼େଇବା ଦରକାର, ତା ସାଙ୍ଗେ କ୍ଷୀର ବି ବଢ଼ିଲା, ତାକୁ ପୁଣି ବେପାର ବି କରିବା ଦରକାର।
ଆମକୁ ଏଠି ଦାନା 8 କେଜି ଦଉଛି, ବାଲେଶ୍ୱର ବାଲା ସେଠି 6 କେଜିରେ ସେମାନେ ପାଣି।
ହେଇଯାଉଛି।
କାରଣ ତାଙ୍କର ଗାଈର ମାନେ ସେ କହିଲେ କଣ ମାନେ ଇଏ ଘାସ ପାଇଁ ତାଙ୍କର ପ୍ରୋବ୍ଲେମ ନାହିଁ। ଆମର ମେନ୍ ହେଉଛି ଘାସ ପାଇଁ ପ୍ରୋବ୍ଲେମ।
ମାନେ ମେନ୍ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା କରିଛି କି ଘାସ ଇଏଟା ଗାଈକୁ ଦିଆଯାଉ, କାରଣ ଘାସଟା ଏତେ।